ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଗ୍ରହମାନଙ୍କର ପ୍ରତିକାର ଉପରେ। ଏ 12 ଗୋଟି ଘର ରହିଅଛି କ୍ରମିକ ଭାବରେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ। ଏଇଭଳି ପରିପ୍ରେକ୍ଷୀରେ 12ଟି ଘର। ଏ ଘରର ଅଧିପତି ରହିଲେ କିଏ କିଏ? ମଙ୍ଗଳ, ଏଠି ହେଲେ ମଙ୍ଗଳ। ଏ ସ୍ଥାନର ଅଧିପତି ଶୁକ୍ର, ତୁଳାର ଅଧିପତି ଶୁକ୍ର, ମିଥୁନର ଅଧିପତି ବୁଧ, କନ୍ୟାର ଅଧିପତି ବୁଧ, କର୍କଟର ଅଧିପତି ଚନ୍ଦ୍ର, ସିଂହର ଅଧିପତି ରବି, ଧନୁର ଅଧିପତି ବୃହସ୍ପତି, ମୀନର ଅଧିପତି ବୃହସ୍ପତି, ମକର ଅଧିପତି ଶନି, କୁମ୍ଭର ଅଧିପତି ଶନି। ମୂଳାଙ୍କ ହିସାବରେ ଜାଣିବା, ମଙ୍ଗଳଙ୍କର ଅଙ୍କ ହେଉଛି 9, ମେଷ ବିଛାର ଶୁଭ ଅଙ୍କ 9, ବୃଷ ତୁଳାର ଶୁଭ ଅଙ୍କ ହେଉଛି 6, ମିଥୁନ କନ୍ୟାର ଶୁଭ ଅଙ୍କ ହେଉଛି 5, ଚନ୍ଦ୍ରଙ୍କର ଶୁଭ ଅଙ୍କ 2, ରବିଙ୍କର ଶୁଭ ଅଙ୍କ 1, ବୃହସ୍ପତିଙ୍କର ହେଲା 3, ଶନିଙ୍କର ହେଲା 8। ତେବେ ଆଲୋଚନା ଆମେ କରିବା, ଧରାଯାଉ ମେଷ ଲଗ୍ନ ପାଇଁ ଆମେ ପ୍ରତିକାର କରିବା। ଗ୍ରହମାନଙ୍କର ଟେବୁଲ ରହିଅଛି। ଗ୍ରହଙ୍କ ଟେବୁଲରେ ବୃହସ୍ପତି ଏକ ପାର୍ଶ୍ୱରେ, ଶୁକ୍ର ଏକ ପାର୍ଶ୍ୱରେ, ବୃହସ୍ପତିଙ୍କ ପାର୍ଶ୍ୱରେ ରବିଚନ୍ଦ୍ର, ମଙ୍ଗଳ, କେତୁ ରହିଥିବା ବେଳେ ଶୁକ୍ରଙ୍କ ପାର୍ଶ୍ୱରେ ଶୁକ୍ର, ଶନି, ବୁଧ ଏବଂ ରାହୁ ରୁହନ୍ତି। ଆପଣ ଯେତେବେଳେ ପ୍ରତିକାରଟିଏ କରିବେ, ଯେକୌଣସି ଗ୍ରହର ରତ୍ନ ହେଉ ବା ଯନ୍ତ୍ର ହେଉ ବା ମନ୍ତ୍ର ବା କବଚ ବା ରୁଦ୍ରାକ୍ଷ ବା ଚେରମୂଳି ପ୍ରତିକାର କଲେ, ଧରାଯାଉ ମେଷ ଲଗ୍ନ, ମେଷ ଲଗ୍ନ ଅଧିପତି ହେଲେ କିଏ ସିନା ମଙ୍ଗଳ। ସେଠି ଆମର ଯଦି ପ୍ରତିକାର କରିବେ ତାହେଲେ ରବିଙ୍କର ପ୍ରତିକାର କରିପାରିବେ, ଚନ୍ଦ୍ରଙ୍କର ରବିଙ୍କର ପ୍ରତିକାର କଲେ କ'ଣ ନା ଯାନ, ଭୂମି, ଗୃହ ଅଭିବୃଦ୍ଧି ହେବ, ଏ ସମ୍ମାନ ଉପଢୌକନ ମାନପତ୍ର ଯୋଗ୍ୟ ଅଭିବୃଦ୍ଧି ହେବେ। ଚନ୍ଦ୍ରଙ୍କର ପ୍ରତିକାର କରିପାରିବେ, କାହିଁକି ନା ଯିଏ ଗ୍ରହଙ୍କର ପାର୍ଶ୍ୱରେ ଯିଏ ଥିବେ ତାଙ୍କର ଆମେ ପ୍ରତିକାର କରୁଛେ। ମାନସିକ ଲଗ୍ନର ଅଧିପତି ମଙ୍ଗଳ, ମଙ୍ଗଳଙ୍କର ପ୍ରତିକାର କଲେ ଲଗ୍ନ ଅଷ୍ଟମ ପ୍ରଭାବ ରହିବ। ବୃହସ୍ପତି ପ୍ରତିକାର କଲେ ନବମ ଦ୍ୱାଦଶ ଘରର ପ୍ରଭାବ ରହିବ। ଏଠି କେତୁ ଓ ରାହୁଙ୍କର ଘର ନାହିଁ। କେତୁ ମଙ୍ଗଳଙ୍କ ଭଳି, ରାହୁ ଶନିଙ୍କ ଭଳି ଫଳ ଦିଅନ୍ତି। ବୁଝୁଛି କଥା? ଯଦି ବୃଷ ଲଗ୍ନ ଆମେ ପ୍ରତିକାର କରୁଛେ, ଏଠି ବୁଝିଗଲା କଥା। ମେଷ ବା ମିଛା ଲଗ୍ନ ପାଇଁ ଆମେ ଯେତେବେଳେ ଯାହା ପ୍ରତିକାର କରିଥିବା ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି। ବୃଷ ତୁଳା ଲଗ୍ନ ପାଇଁ ଆମେ ଯଦି ପ୍ରତିକାର କଲେ ତେବେ ଆମେ କ'ଣ କରିବା? ତ ଅଧିପତି ଲଗ୍ନ ହେଲେ ଶୁକ୍ର, ସେଠି ଶୁକ୍ର ବା ଶନି ବା ବୁଧଙ୍କର ଆମେ ରତ୍ନ ବା ଯନ୍ତ୍ର ବା ମନ୍ତ୍ର ବା କବଚ ରୁଦ୍ରାକ୍ଷ ଧାରଣ କରିପାରିବା। ଏହି ପରିପ୍ରେକ୍ଷୀରେ ମିଥୁନ କନ୍ୟା ଲଗ୍ନ ପାଇଁ ବୁଧ ହେଲେ ସେଠି ସେଇଭଳି ଆମେ ଦେଖିବା ଶୁକ୍ର, ଶନି, ବୁଧଙ୍କର। କର୍କଟ ଲଗ୍ନ ପାଇଁ କ'ଣ ହେଲା? ଚନ୍ଦ୍ର, ସେଠି ବୃହସ୍ପତି, ରବି, ଚନ୍ଦ୍ର, ମଙ୍ଗଳଙ୍କ ପ୍ରତିକାର କରିପାରିବା। ସିଂହ ଲଗ୍ନ ପାଇଁ ଠିକ୍ ସେଇଭଳି ବୃହସ୍ପତି, ରବି, ଚନ୍ଦ୍ର, ମଙ୍ଗଳଙ୍କର। ଧନୁ ମୀନ ଲଗ୍ନ ପାଇଁ ସେଇ ପାର୍ଶ୍ୱ ଗ୍ରହଙ୍କ ପ୍ରତିକାର କରିପାରିବା ଏବଂ ମକର କୁମ୍ଭ ଲଗ୍ନ ଅଧିପତି ଶନି ଥିବା ତ ଶୁକ୍ର, ଶନି, ବୁଧଙ୍କର ପ୍ରତିକାର କରିପାରିବା। ଇଏ ହେଉଛି ଏକ ପ୍ରକାର ବିଚାରଧାରା। କ'ଣ ନା ଆମେ ଯେଉଁ ପ୍ରତିକାରଟି କରୁଛେ, ଭାଗବତର କଥା ଅନୁସାରେ ଲଗ୍ନ କହିଲେ ଶରୀର, ନକ୍ଷତ୍ର ହେଲା ପ୍ରକୃତି, ରାଶି ହେଲା ମନ, ଦଶା ମାନେ ପ୍ରବୃତ୍ତି, ମାନେ କର୍ମଟି ପରିବର୍ତ୍ତନ ଆସିଥାଏ। କିନ୍ତୁ ଆଉ ଟିକେ ସୂକ୍ଷ୍ମ ଯଦି ବିଚାର କରିବା, ଜଣେ ବ୍ୟକ୍ତି ଯଦି ନକ୍ଷତ୍ର ଅନୁସାରେ ରତ୍ନ, ଯନ୍ତ୍ର, ମନ୍ତ୍ର, କବଚ, ରୁଦ୍ରାକ୍ଷ ଧାରଣା କରେ, ତାର ପ୍ରକୃତି ଉପରେ ପ୍ରଭାବ ପଡ଼ିଥାଏ। ରାଶି ଉପରେ ଯଦି ଆମେ ପ୍ରତିକାର କରିବା, ଧରାଯାଉ ଆଜ୍ଞା ଆମର ମୀନ ରାଶି, ପୋଖରାଜ ରତ୍ନ ଧାରଣା କରନ୍ତୁ କି ବ୍ରହ୍ମଜ୍ୟେଷ୍ଠ ମୂଳ ଧାରଣା କରନ୍ତୁ କି ଗୁରୁବାର ନିରାମିଷ ଭୋଜନ କରନ୍ତୁ, ଉଦାହରଣ ସ୍ୱରୂପ, ସେଠି ମନ ଉପରେ ପ୍ରଭାବ ପଡ଼ିଥାଏ। ରାଶି, ନକ୍ଷତ୍ର। ଲଗ୍ନର ପ୍ରତିକାର କରିବା ଯଦି, ସେଠି ଶରୀର ଉପରେ ପ୍ରଭାବ ପଡ଼ିଥାଏ। ତେବେ ଆମେ ଯଦି ତାକୁ ମୋଟାମୋଟି ଭାବରେ ଟିକନିକ କରି ବିଚାର ବିମର୍ଶକୁ ନେବା, ତେବେ ଜଣେ ବ୍ୟକ୍ତିର ଯେ ପ୍ରତିକାର କରିବା ପୂର୍ବରୁ ଆଗ ଦେଖିବା ଜଣେ ବ୍ୟକ୍ତିଙ୍କର ତାଙ୍କର ମାନସିକ, ଶାରୀରିକ ପରିବେଶ ପାରିପାର୍ଶ୍ୱିକରେ କ'ଣ ଆନ୍ଦୋଳିତ ହେଉଛି।
ମୁଣ୍ଡ ବିନ୍ଧା ହେଉଛି, ମୁଁ ପାଦରେ ତେଲ ମାରିଲେ କିଛି ଲାଭ ହେବନି। ତେଣୁକରି ଜଣେ ବ୍ୟକ୍ତି ଶରୀର ନେଇ ପୀଡ଼ିତ ଅଛି, ସେଠି ଲଗ୍ନାଧିପତି ପ୍ରତିକାର କରିବା। ଜଣେ ବ୍ୟକ୍ତି ଧନ ବା ପରିବାର ବା ବାଣୀ ନେଇ ଚିନ୍ତିତ ରହୁଛି, ସାର୍ ମୋ ଜିଭ ଲାଗୁଛି କି କଥା କହୁନି କି ପରିବାର ମୋତେ ଅଶାନ୍ତି ରହୁଛି କି ମୋ ଧନ ରହୁନି, ସେଠି ଦ୍ୱିତୀୟ ଆଧିପତ୍ୟର ପ୍ରତିକାର କଲେ ମଧ୍ୟ ଲାଭବାନ ହେଇପାରିବା। ଜଣେ ବ୍ୟକ୍ତି ଭାତୃ ସମ୍ବନ୍ଧୀୟ ବା ବନ୍ଧୁ ସମ୍ବନ୍ଧୀୟ ଠକାମିରେ ପଡ଼ୁଛି ବା ବିବାଦ ହେଉଛି, ସେଠି ତୃତୀୟ ଆଧିପତିକି ପ୍ରତିକାର କରିବା। ତା ଅର୍ଥ ଦେଖିବା ତୃତୀୟ ଆଧିପତି କ'ଣ, ସେଇ ରତ୍ନ ଯନ୍ତ୍ର ମନ୍ତ୍ର କବଚ। ଯାନ ଭୂମି ଗୃହ ଅଭିବୃଦ୍ଧି ବା ବିଦ୍ୟା ଦିଗରେ ଚତୁର୍ଥ ଘରର ପ୍ରତିକାର କଲେ ଲାଭ ହୁଏ। ମାତୃସୁଖ ବା ଦୈବୀ ଉପାସକ। ପଞ୍ଚମ ଘର ପ୍ରତିକାର କଲେ ଉଚ୍ଚ ବୈଷୟିକ ଜ୍ଞାନ, ଉପଢୌକନ ମାନପତ୍ର ଯୋଗ୍ୟ ବିବେଚିତ ବା ସନ୍ତାନ ସମ୍ମାନ ଦିଗରେ ଲାଭବାନ ହେବା। ଷଷ୍ଠ ହେଉଛି ରୋଗ ଋଣ ମାତୃ ସମ୍ପଦୀୟ ମାନେ ମାମୁଁ ଘର ସମ୍ପର୍କରୁ ଲାଭ ହୁଏ। ସପ୍ତମ ପ୍ରତିକାର କଲେ ସେଠି କ'ଣ ହେବ ନା ବିଦେଶ ଗମନ, ଯାତ୍ରା ସଫଳତା ବା ଦାମ୍ପତ୍ୟ ଜୀବନ ଶାନ୍ତି, ବୁଝିହେଉଛି କଥା, ପାର୍ଟନରସିପ୍ ବାଣିଜ୍ୟ ଏସବୁ ବିଚାର କରାଯାଇଥାଏ। ଅଷ୍ଟମ ହେଉଛି ମାନସିକ ଦକ୍ଷତା, ନବମ ହେଉଛି ଭାଗ୍ୟ, ଦଶମ ହେଉଛି କର୍ମ ନେଇକି, ଏକାଦଶଟା ସର୍ବଶୁଭ, ଦ୍ୱାଦଶ ହେଉଛି ଶଯ୍ୟାଶୁଭ। ଆମେ ଯେକୌଣସି ପ୍ରତିକାର କରିବା ଯେ ତା ଅର୍ଥ ଆମେ ପ୍ରତିକାରଟେ କରିଦେଲେ ଅର୍ଥ ଯେ ନିର୍ଭୟରେ ବସିଗଲେ, ସାର୍ ମୁଁ ତ ଗୋଟେ ପ୍ରତିକାର କରିଥିଲି ଆଉ 5-10 ବର୍ଷ ହେଲେ ନା, ତା ଭିତରେ ଦଶା ପରିବର୍ତ୍ତନ ହେଇଯାଇଥିବ। ତେଣୁକରି ପ୍ରତ୍ୟେକର ଆମେ ଧରାଯାଉ ଥଣ୍ଡାଟିଏ ହେଇଛି, କିଛି ମେଡ଼ିସିନ ଖାଇଲେ ଥଣ୍ଡା ଭଲ ହେଇଗଲା, ସେ ମେଡ଼ିସିନ ଖାଉଥିବା ସେମିତି। ଧରାଯାଉ ମୁଁ ସପ୍ତମ ଆଧିପତିର ପ୍ରତିକାର କଲି, ସପ୍ତମ ଆଧିପତି ଜଣେ ଲୋକ, ଜଣେ ବ୍ୟକ୍ତି ବିବାହ ପାଇଁ ପ୍ରଶ୍ନ ପଚାରୁଛି, ସେ ସପ୍ତମ ଆଧିପତିର ରତ୍ନ କିମ୍ବା ପୁରୁଷ କୁଣ୍ଡଳୀ ଶୁକ୍ରଙ୍କର, ନାରୀ କୁଣ୍ଡଳୀ ସପ୍ତମ ଆଧିପତିର ପ୍ରତିକାର କିମ୍ବା ମଙ୍ଗଳଙ୍କ ପ୍ରତିକାର କଲେ ଯେ ବିବାହ ସରିଗଲା ପରେ ସେ ପ୍ରତିକାର କ'ଣ କରୁଥିବା ସେମିତି ତାକୁ ବନ୍ଦ କରିଦେବା। ବୁଝିହେଉଛି କଥାଟି? କିନ୍ତୁ ଗୋଟିଏ ପ୍ରତିକାର ଯଦି ଆମେ କରିଛେ ସେଇଟା ଜୀବନ ସାରା କରିହେଉଛି। କେଉଁ ପ୍ରତିକାରଟି? ଯଦି ଲଗ୍ନାଧିପତି ପ୍ରତିକାର ଆମେ କରିଦେଇଛେ ତେବେ ଶରୀର ପାଇଁ ସୁସ୍ଥ। ତେଣୁ ଭାଗବତର କଥା ଅନୁସାରେ ଶରୀର ଥିଲେ ସବୁ ପାଇଁ। ତା ଅର୍ଥ ଲଗ୍ନ କହିଲେ ଶରୀର ବା ପାତ୍ର, ଲଗ୍ନର ଯଦି ରତ୍ନ, ଯନ୍ତ୍ର, ମନ୍ତ୍ର, କବଚ, ରୁଦ୍ରାକ୍ଷ, ବୃକ୍ଷଲତାର ଗୁଣ କିମ୍ବା ଓଷା ଉପବ୍ରାତ ସାଧନା କିଛି କରୁଛନ୍ତି, ଜୀବନ ସାରା କଲେ ମଧ୍ୟ ଶରୀର ଉପରେ ପ୍ରଭାବ ରହିଥାଏ ବା କବଚ ଆକାରରେ ବଳୟଟି ରହିଥାଏ। ନିରୋଗୀ ଦୀର୍ଘ କାମନା ସହିତ ସୁସ୍ଥ ନିରାମୟ ଜୀବନ ଯାପନ କରିଥାନ୍ତି। ଠିକ୍ ଆଉ ଗୋଟେ କ'ଣ ନା ନବମ ଆଧିପତି ବା ପଞ୍ଚମ ଆଧିପତି। ପଞ୍ଚମ ହେଉଛି କ'ଣ ସମ୍ମାନ, କିନ୍ତୁ ନବମ ଆଧିପତି ହେଉଛି ଭାଗ୍ୟ। ବହୁତ ସ୍ଥାନରେ ଲଗ୍ନ, ପଞ୍ଚମ, ନବମ ଏ ତିନୋଟି ପ୍ରତିକାର ଏକ କାରଣ ଆବଶ୍ୟକତା ହୋଇଥାଏ। କାରଣ କ'ଣ ନା ନବମ ହେଲା ଭାଗ୍ୟ। ଆପଣ ହତଭାଗ୍ୟ ହେଉଛନ୍ତି, ହତୋତ୍ସାହୀ ହୋଇପଡ଼ୁଛନ୍ତି, ଭାଙ୍ଗି ପଡ଼ୁଛନ୍ତି, ଭାଗ୍ୟଟାକୁ ବଳବାନ କରାଗଲା। ତେବେ ପଞ୍ଚମ ହେଉଛି କ'ଣ ସମ୍ମାନ, ତୀକ୍ଷ୍ଣ ବୁଦ୍ଧି, ବିବେକ ଜ୍ଞାନ। ଯେ ଭାଗ୍ୟ କେମିତି ପରିବର୍ତ୍ତନ ହେବ? ଆପଣଙ୍କ ପାଖରେ ସିନା ବୁଦ୍ଧି ବା ବିବେକ ବା ଜ୍ଞାନ ଥିଲେ ତ ତାକୁ ବ୍ୟବହାର କରିବେ, ତେଣୁ ଭାଗ୍ୟ ଉଜ୍ଜଳ ହେବ ବୁଦ୍ଧି ବିବେକ ଜ୍ଞାନ ବଳେ। ଯେ ୟାକୁ ସବୁ କରିସାରିଲା ପରେ ଯଦି ଶରୀରଟି ଦୁର୍ବଳ ହେଇଥିବ, ପାତ୍ରଟି ଛିଦ୍ର ଥିବ, ତାହେଲେ ଧାରଣ କରିବାର କ୍ଷମତା କାହା ପାଖରେ ନଥିବ। ବହୁତ ସ୍ଥାନରେ ଲଗ୍ନାଧିପତିର ରତ୍ନ ହେଲେ ପଞ୍ଚମାଧିପତିର ଯନ୍ତ୍ର, ଧରାଯାଉ ନବମାଧିପତିର କିଛି ପାଳନ ବାରଣ ଧାରଣ। ବୁଝୁଛୁ କଥାଟି? ଆମେ ଯେକୌଣସି ପ୍ରତିକାର କରିବା, ଯଦି ତିନୋଟି ଏକକାଳୀନ କରୁଛେ, ସେ ସ୍ଥାନରେ ତିନୋଟି ରତ୍ନ ଧାରଣ କରିପାରିବାନି, କାହିଁକିନା ଆର୍ଥିକର ଆବଶ୍ୟକତା ଅଛି। ରତ୍ନ ତ ଆଜିକି କମ୍ ପଇସାରେ ମିଳୁନି। ତେଣୁ ଜଣଙ୍କର ଯଦି ବାର ପାଳନ କଲେ ଆଉ ଜଣଙ୍କ ଯନ୍ତ୍ର, ଆଉ ଜଣଙ୍କ ରତ୍ନ, କି ଜଣଙ୍କର ମନ୍ତ୍ର, ଜଣଙ୍କର ରୁଦ୍ରାକ୍ଷ, ଜଣଙ୍କର କବଚ। ବୁଝି ହେଉଛି ମୋ କଥାଟି? ଏମିତି ମଧ୍ୟ କରିପାରିବା। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ବିଚାର କଲେ ଏଇ ଯେଉଁ ଘର ଭିତରେ ଯେଉଁ ସଂଖ୍ୟା ଲେଖିଦେଇଛି, ଏ ସଂଖ୍ୟା ଅନୁସାରେ ଆପଣ ମଧ୍ୟ ସେତିକି ମୁଖ୍ୟ ରୁଦ୍ରାକ୍ଷ ଧାରଣ କରିପାରିବେ। ଇଏ ହେଉଛି ନ୍ୟୁମରୋଲୋଜି ବିଶ୍ୱ ପ୍ରସିଦ୍ଧ କିରଣଙ୍କର ମତ ଅନୁସାରେ ଗ୍ରହମାନଙ୍କର ଅଧିପତି ଅଙ୍କ। ମେଷ ଅଧିପତି ମଙ୍ଗଳ, ମଙ୍ଗଳଙ୍କ ଶୁଭ ଅଙ୍କ ହେଲା 9। ତା ଅର୍ଥ ଆମେ ସେଇ ସଂଖ୍ୟା ବା ସେଇ ଶୁଭ ସଂଖ୍ୟାରେ କାମ ହେଉଛି 9, 18, 27। ସେଇ ଦିନ ବା ସେଇ ତାରିଖରେ ବା ସେଇ ବୟସରେ ଭାଗ୍ୟ କିଛି ପରିବର୍ତ୍ତନ ହୋଇଥାଏ ବା ସେଇ ମୁଖ୍ୟ ରୁଦ୍ରାକ୍ଷ ଆମେ ଧାରଣ କରିପାରିବା। ବୁଝିହେଲା? ତେବେ ଦର୍ଶକ ବନ୍ଧୁ, ଯଥା ସମ୍ଭବ ପର ଭଲ ପାଇବାକୁ ଆଧାର କରି କ୍ରମଶଃ ଭିଡ଼ିଓଟି ଚାଲୁଅଛି। ଯଦି ଭିଡ଼ିଓ କିଛି ଭଲ ଲାଗୁଥାଏ, ଚ୍ୟାନେଲ୍ ସବସ୍କ୍ରାଇବ୍ ସହିତ ଲାଇକ୍, ସେୟାର ମଧ୍ୟ କରିପାରିବେ। ଆପଣମାନଙ୍କ ମତାମତ କିଛି ଦେବେ, ସେ ଅପେକ୍ଷାରେ ରହୁଅଛି। ଜୟ ଜଗନ୍ନାଥ।